Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ହିନ୍ଦୀ ଦିବସ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ହିନ୍ଦୀ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 14 ତାରିଖରେ ଭାରତରେ ପାଳନ କରାଯାଏ। ହିନ୍ଦୀ ଭାଷାକୁ ସମ୍ମାନ ଓ ପ୍ରଚାର କରିବା ପାଇଁ ହିନ୍ଦୀ ଦିବସ ପାଳନ କରାଯାଏ। 1949 ମସିହା ସେପ୍ଟେମ୍ବର 14 ତାରିଖ ଦିନ ହିନ୍ଦୀ ଭାଷାକୁ ଭାରତରେ ରାଷ୍ଟ୍ରଭାଷା ଭାବେ ଘୋଷଣା କରାଯାଇଥିଲା। ହିନ୍ଦୀ ଦିବସ ପ୍ରଥମ ଥର 1953 ମସିହା ସେପ୍ଟେମ୍ବର 14ରେ ପାଳନ କରାଯାଇଥିଲା। ହିନ୍ଦୀ ଭାଷା ପ୍ରାଚୀନ, ସମୃଦ୍ଧ ତଥା ସରଳ ଭାଷା ଅଟେ। ଏହି ଭାଷା ଭାରତକୁ ଏକତା ସୂତ୍ରରେ ବାନ୍ଧିଥାଏ। ହିନ୍ଦୀ ଭାଷା ଆମ ଦେଶର ସଂସ୍କାର ଓ ସଂସ୍କୃତିର ପ୍ରତିବିମ୍ବ ଅଟେ। ଏହି ଦିନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତା ହୋଇଥାଏ। ଏଠାରେ ହିନ୍ଦୀ ନିବନ୍ଧ, ବକ୍ତୃତା ଓ କବିତା ଆଦି ପ୍ରତିଯୋଗିତା ହୋଇଥାଏ। ଆମେ ହିନ୍ଦୀ ଭାଷା ପାଇଁ ଗର୍ବ କରିବା ଉଚିତ, କାରଣ ଏହା ବିଶ୍ୱରେ ସର୍ବାଧିକ କୁହାଯାଉଥିବା ଭାଷା ମଧ୍ୟରେ ଗୋଟିଏ ଅଟେ। Thanks for watching.